ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲାକୁ ନେଇ ବଡ଼ ଘୋଷଣା କରିଛନ୍ତି। ପ୍ରଥମେ ଯେଭଳି ଭାବେ ଆପଣମାନେ ଜାଣିଥିବେ, ଭେନେଜୁଏଲା ଆଉ ଆମେରିକା ଯେଭଳି ଭାବେ ଗୋଟେ ତିକ୍ତତା ଉଭୟ ଦେଶ ମଧ୍ୟରେ ଲାଗି ରହିଛି ଏବଂ ଭେନେଜୁଏଲାର ଯେ ରାଷ୍ଟ୍ରପତି ଅଛନ୍ତି ତାଙ୍କୁ ମଧ୍ୟ ଆମେରିକା ପକ୍ଷରୁ ଉଠାଇ ନିଆଯାଇଛି। ବା ଯଦି କହିବା, ଏହି ସମୟରେ ଭେନେଜୁଏଲା ତେଲ ଉପରେ ଆମେରିକାର ନଜର ରହିଛି ଏବଂ ଆମେରିକା ମଧ୍ୟ ଏହାକୁ କବ୍ଜା କରିଛି, ଯାହା ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଆମେରିକା ସେନା ଗିରଫ କରିବା ପରେ ବର୍ତ୍ତମାନ ସେଠାକାର ଯେଉଁ ତୈଳ ସମ୍ପଦ ରହିଛି ତା ଉପରେ ନିଜର ଆଧିପତ୍ୟ ବିସ୍ତାର କରିବା ଆରମ୍ଭ କରିଦେଇଛି ଆମେରିକା ବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭେନେଜୁଏଲାର ଅନ୍ତରୀଣ କର୍ତ୍ତୃପକ୍ଷ ଆମେରିକାକୁ 30ରୁ 50 ମିଲିୟନ ବାରେଲର ତେଲ ହସ୍ତାନ୍ତର କରିବେ ବୋଲି ଟ୍ରମ୍ପ ନିଜେ ଘୋଷଣା କରିଛନ୍ତି। ଆଉ ଏ ଘଟଣା ବିଶ୍ୱ ରାଜନୀତି ଏବଂ ଅର୍ଥନୀତିରେ ଏକ ବଡ଼ ଆଲୋଡ଼ନ ସୃଷ୍ଟି କରିଛି। ତେବେ ଏଠି ଯଦି କହିବା, ଟ୍ରମ୍ପ ତାଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏଭଳି କିଛି ଉଲ୍ଲେଖ କରିଛନ୍ତି। ଆଉ ଟ୍ରମ୍ପ ଏଥିରେ ଲେଖିଛନ୍ତି ଯେ ଉଚ୍ଚମାନର ତୈଳକୁ ବଜାର ଦରରେ ବିକ୍ରି କରାଯିବ ଆଉ ଏଇ ବିକ୍ରିରୁ ଯେଉଁ ଟଙ୍କା ବା ଯେଉଁ ଅର୍ଥ ଆସିବ, ଏଥିରୁ ଯେଉଁ କୋଟି କୋଟି ଟଙ୍କା ଆସିବ ତାହା ସିଧାସଳଖ ଟ୍ରମ୍ପଙ୍କ ନିୟନ୍ତ୍ରଣରେ ରହିବ ଆଉ ଏହି ଅର୍ଥ ତାଙ୍କ ଦ୍ୱାରା ହିଁ ନିୟନ୍ତ୍ରିତ ହେବ, ଯାହାଦ୍ୱାରା ଏହା ଭେନେଜୁଏଲା ଏବଂ ଆମେରିକା ଲୋକଙ୍କ କଲ୍ୟାଣ ପାଇଁ ବ୍ୟବହାର କରାଯାଇପାରିବ। ଏହି ଯୋଜନାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଟ୍ରମ୍ପ ଆମେରିକାର ଶକ୍ତି ସଚିବ କ୍ରିସ୍ ରାଇଟ୍କୁ ଦାୟିତ୍ୱ ଦେଇଛନ୍ତି। ବିଶାଳକାୟ ଜାହାଜ ସାହାଯ୍ୟରେ ଭେନେଜୁଏଲାର ତୈଳକୁ ସିଧାସଳଖ ଆମେରିକା ବନ୍ଦରକୁ ଅଣାଯିବ। ତେବେ ବର୍ତ୍ତମାନର ଦର ଅନୁସାରେ ଏ ତେଲର ମୂଲ୍ୟ ପ୍ରାୟ 2.8 ମିଲିୟନ ଡଲାର ରହିଛି। ଭାରତୀୟ ମୁଦ୍ରାରେ ଏହା ପ୍ରାୟ 23,000 କୋଟିରୁ ଅଧିକ ହେବ। ତେବେ ଯଦି କହିବା, ଟ୍ରମ୍ପ ଏହି ଘୋଷଣା ପରେ ଅନ୍ତର୍ଜାତୀୟ ବଜାରରେ ତେଲ ଦରରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ଆକ୍ରମଣ ପରେ ତେଲ କିଣିବେ ଟ୍ରମ୍ପ। ତେବେ ଭେନେଜୁଏଲା ରାଷ୍ଟ୍ରପତିଙ୍କ ଘରେ ଏୟାର ଷ୍ଟ୍ରାଇକ୍ କରି ଅପହରଣ କରିବା ପରେ ଏବେ ଭେନେଜୁଏଲା ତେଲ ଉପରେ ଡୋନାଲ୍ଡ ଟ୍ରମ୍ପଙ୍କ ଆଖି ପଡ଼ିଛି। ସେପଟେ ଯଦି କହିବା, ଭେନେଜୁଏଲା ଆମେରିକାକୁ 30ରୁ 50 ମିଲିୟନ ବ୍ୟାରେଲ ତେଲ ବିକ୍ରି କରିବ ବୋଲି ଟ୍ରମ୍ପ କହିଛନ୍ତି। ତେବେ ଏ ସମସ୍ତ ବେଷ୍ଟ କ୍ୱାଲିଟିର ତୈଳକୁ ବଜାର ମୂଲ୍ୟରେ କ୍ରୟ କରାଯିବ। ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି ଯେ ଶକ୍ତି ସଚିବ କ୍ରିସ୍ ରାଇଟ୍କୁ ଏ ତେଲ କିଣିବା ପାଇଁ ସେ କହିସାରିଛନ୍ତି। ଖୁବ୍ ଶୀଘ୍ର ଏନେଇ ଯୋଜନା ମଧ୍ୟ ପ୍ରସ୍ତୁତ ହେବ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।